ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ରହିଛି ଅନେକ ଦୁର୍ଗମ ଗ୍ରାମ। କେବଳ ଦୁର୍ଗମ ନୁହଁ, ପାହାଡ଼ ପର୍ବତ ଘେରା ମଧ୍ୟରେ ବସବାସ କରନ୍ତି ଜନଜାତି ସମ୍ପ୍ରଦାୟର ଲୋକେ। ସେମାନେ କୋଭିଡ ସଂକ୍ରମଣ ସମ୍ପର୍କରେ ଏତେଟା ସଚେତନ ନଥାନ୍ତି। ଏବେ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ସେହିସବୁ ଅଞ୍ଚଳ ବୁଲି ଲୋକଙ୍କୁ ବୁଝାଉଛନ୍ତି ଏବଂ ଟୀକା ମଧ୍ୟ ଦେଉଛନ୍ତି।
ଘର ଘର ବୁଲି କରି ସବ୍ ମା ବହେନକେ ନେଇ କେନୁ ସବକେ ଟୀକା ଲାଗିବା। ଅଗଲି ଡରୁଥିଲେ ଯେ ନେଇ କେନୁ ଆମେ ନେବାକେ ସେ ଆମକେ ଯୋ କିଛି ନାଇଁ ହେବା, ତମକେ କ୍ୟା ହେବା ବଲବାକେ ସବୁ ଆମର୍ ଘର ଘର ବୁଲି କରି, ଗାଁ ଗାଁ ବୁଲି କରି ଆଜ୍ଞା ଆମେ ନେଇ କେନୁ ସବ୍ ଟୀକା ମାନେ ସବୁ ନେଇ ସାରଲେ।
ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ରହିଛି ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତ। ଏହି ପଞ୍ଚାୟତ ଅଞ୍ଚଳରେ ଚକୋଟିଆ, ଭୁଞ୍ଜିଆ ଏବଂ ପହରିଆ ଜନଜାତିମାନେ ବସବାସ କରନ୍ତି। ସୁନାବେଡ଼ା ଆରୋଗ୍ୟ କେନ୍ଦ୍ରକୁ ଯାଇ ଟୀକା ନେବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ଏହି ଦୁର୍ଗମ ଅଞ୍ଚଳକୁ ଯାଇ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ଦେଉଛନ୍ତି। ପାହାଡ଼ ପର୍ବତ ଘେରା ଅଞ୍ଚଳର ପ୍ରତିକୂଳ ପରିବେଶ ସତ୍ତ୍ୱେ ଏହି ଟୀକାକରଣ ଚାଲିଛି। ପାହାଡ଼ିଆ ଅଞ୍ଚଳର ଲୋକେ ଦୂରକୁ ଯାଇ ଟୀକା ନେବାକୁ ପସନ୍ଦ କରନ୍ତି ନାହିଁ। ତେବେ ଘର ପାଖରେ ଟୀକା ଦିଆଯାଉଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଭଲ ଲାଗୁଛେ, କିଛି ଅସୁବିଧା ନାଇଁ ନା। ଆରୁ ନରେନ୍ଦ୍ର ମୋଦି ବି ଧନ୍ୟବାଦ ଯେ କି ଆମକେ ଫ୍ରିଲି ଟୀକା ଦେଉଛନ୍।
ପହରିଆ ଜନଜାତିର ପୁରୁଷ ଓ ମହିଳାମାନେ ଟୀକା ନେବାକୁ ଭୟ କରୁଥିଲେ। ଏପରିକି ସେମାନେ ଲୁଚି ଜଙ୍ଗଲକୁ ପଳାଇ ଯାଉଥିଲେ। ତେବେ ସେମାନଙ୍କୁ ଅନେକ ବୁଝାସୁଝା କରିବା ପରେ ପହରିଆପଦାର ମହିଳାଙ୍କୁ ଟୀକା ଦିଆଯାଇଛି। ଏବେ ସେମାନେ ସୁସ୍ଥ ଅଛନ୍ତି ଏବଂ ଅନ୍ୟକୁ ମଧ୍ୟ ଟୀକା ନେବାକୁ କହୁଛନ୍ତି।
ଏଟା ରୋଗ ବେମାର ଆସବା ବୋଲି କରି ସରକାର ମାନେ 1000 ଟଙ୍କା ସୁଜି ପାନି ଦଉଛତ, ଆମକେ ଧନ୍ୟବାଦ।
ଜଙ୍ଗଲ ଅଞ୍ଚଳ ମଧ୍ୟରେ ଘର ଘର ବୁଲି ଟୀକା ଦିଆଯାଉଥିବାରୁ ଜନଜାତି ଲୋକମାନେ ଉତ୍ସାହିତ ହୋଇଛନ୍ତି। ଏହା ସାର୍ବଜନୀନ କୋଭିଡ ଟୀକାକରଣ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ବଳ ଦେବ।
ଠିକ ଅଛି।